ଚଳିତ ମାସ 19 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ପାଇଁ ମଇ 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ମୋଟ 11ଟି ସମବାୟ କେନ୍ଦ୍ର ରହିଛି। ରେମୁଣା, ନୂଆପାଢ଼ୀ, ପତ୍ରିପାଳ, ଦୁର୍ଗାଦେବୀ, ବଡ଼ପାଳ, ନରହରିପୁର ଆଦି କେନ୍ଦ୍ରର ନିର୍ବାଚନ ଜୁନ୍ 26 ତାରିଖରେ ହେବାକୁ ଥିବାବେଳେ ଶେରଗଡ଼, ବରୁଣସିଂ, କୁରୁଡ଼ା, ହରିପୁର, ନିଜାମପୁର ଆଦି ପାଞ୍ଚଟି ସମବାୟ କେନ୍ଦ୍ରରେ 19 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମୋଟ 161 ଜଣ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରତି କେନ୍ଦ୍ରରେ 15 ଜଣ କରି 5 ବର୍ଷ ପାଇଁ ନିର୍ଦ୍ଦେଶକମାନେ ନିର୍ବାଚିତ ହେବେ ଏବଂ କେନ୍ଦ୍ରର ଗ୍ରାହକ ସଦସ୍ୟମାନେ ଏଥିରେ ମତଦାନ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଉକ୍ତ ପାଞ୍ଚଟି କେନ୍ଦ୍ରରେ ମୋଟ 161 ଜଣ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବରୁଣସିଂରେ ପୂର୍ବତନ ସରପଞ୍ଚ ତଥା ସାମ୍ବାଦିକ ରବୀନ୍ଦ୍ର ମହାକୁଡ଼ଙ୍କ ସମେତ 42 ଜଣ, କୁରୁଡ଼ାରେ 32 ଜଣ, ଶେରଗଡ଼ରେ 29 ଜଣ, ହରିପୁରରେ 20 ଜଣ ଏବଂ ନିଜାମପୁରରେ 38 ଜଣ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଞ୍ଚ ପରେ ଜୁନ୍ 6 ତାରିଖରେ ସଠିକ୍ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ସହିତ ଚିହ୍ନ ପ୍ରଦାନ କରାଯିବ।